ଭିମସାର ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କ ପ୍ରତି ବଢୁଛି ଜନସମର୍ଥନ। ସାମ୍ନାକୁ ଆସିଛି ଦୁଇଟି ନୂଆ ଭିଡିଓ। ଲୁଣ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କହିଛନ୍ତି ଅନୁଗୁଳ ଏବଂ ବରଗଡ଼ର ଦୁଇ ଜଣ ରୋଗୀ। ସୂଚନା ମୁତାବକ, ବରଗଡ଼ର ନିତ୍ୟାନନ୍ଦ ସାହୁ ନଭେମ୍ବର 12 ତାରିଖରେ ଚିକିତ୍ସା ପାଇଁ ଭିମସାରରେ ଆଡମିଟ୍ ହୋଇଥିଲେ। ଲୁଣ ଚିକିତ୍ସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଏକ ଭିଡିଓ ଭାଇରାଲ କରିଛନ୍ତି। ତାଙ୍କ ସହମତିରେ ଭିମସାର ନିର୍ଦ୍ଦେଶକ ଲୁଣ ଚିକିତ୍ସା କରିଥିଲେ ବୋଲି ସେ କହିଛନ୍ତି। ସେପଟେ ଅନୁଗୁଳର ଜଣେ ରୋଗୀ ମଧ୍ୟ ଲୁଣ ଚିକିତ୍ସାରେ ଭଲ ହୋଇଥିବା ଭିଡିଓରେ କହିଛନ୍ତି। ଭିଡିଓ ଭାଇରାଲ ପରେ ଭିମସାର ନିର୍ଦ୍ଦେଶକଙ୍କୁ ଫେରାଇ ଆଣିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଡାକ୍ତରକୁ ଯେନ୍ ବଦଲି କରାହେଇଛେ, ସେଟା ଠିକ୍ ଜିନିଷଟେ ନାଇଁ ହେଇ ମୋର୍ ହିସାବରେ। ଆର୍ ଲୁଣ ଟ୍ରିଟମେଣ୍ଟ ଯେନ୍ଟା ହେଇଛେ, ନୁନ୍ ଟ୍ରିଟମେଣ୍ଟଟା ହେଇଛେ, ସେ ଟ୍ରିଟମେଣ୍ଟଟା ମିଲିଟାରୀରେ ସ୍ପେସିଆଲି ହେସି। ସେଟା ଯେନ୍ ସେ ଜାଗାରେ ମାନେ ଟ୍ରିଟମେଣ୍ଟ ଲାଗି କିଛି ସ୍ପେସିଆଲ ଜିନିଷ ନାଇଁ ଥାଏ ବୋଲେ ସେ ଜାଗାରେ ସେ ଜିନିଷଟା କରବାର୍ ଲାଗି ସେ ଟ୍ରିଟମେଣ୍ଟ ମାନେ ହେସି।
ଡକ୍ଟର ପୂଜାରୀ ଯେନ୍ ପ୍ରକାର ଚିକିତ୍ସା କରିକିନା ଗୋଟେ ନୂଆ ରୂପଟେ ଦେଇଛନ୍ ଭୀମସାରକେ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ବୋଲି ମୁଇଁ କହିବି। କାରଣ ସେ ଜଣେ ଏକ୍ସ ଆର୍ମି ଅଫିସର, ଆର୍ମିରେ ଡକ୍ଟର ଥିଲେ, ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ବେଙ୍ଗଲୋରରେ ସେ ଚାକିରି କରିଛନ୍। ଏତେ ବଡ଼ ଚାକିରି ଛାଡ଼ି ସେ ତ ନିଜର ମାଟିକେ ଆସିଛନ୍ ତାର ସେବା କରବାର୍ ଲାଗି। ଯେନ୍ ମାନେ ଅଭିଯୋଗ ଆଣିଛନ୍ ଯେ ପ୍ରକୃତରେ ଲୁଣ ଚିକିତ୍ସା ଗୋଟେ ଖରାପ ଜିନିଷ, ମାନେ ରୋଗୀ ମରିଯାଇଛି ବୋଲି, ନା, ସେଟା ଭୁଲ ଜିନିଷ।
ଦେଖୁନ୍, ପ୍ରସଙ୍ଗରେ ଯଦି ଆପଣ ଆରମ୍ଭରୁ କହିବେ, ଭୀମସାର ଇସ୍ୟୁରେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ଅଛନ୍ତି, ତାଙ୍କୁ ବାଲାନ୍ସ ରଖି ନାଇଁ ପାରିଲେ। କାରଣ ହେଉଛି ଭୀମସାର ଡାଇରେକ୍ଟରଙ୍କର ଏଗେନଷ୍ଟରେ ଯେନ୍ ଗୋଟେ ଅଭିଯୋଗ ଆସିଲା, ତାର ତଦନ୍ତ କରାଗଲା କାଏଁ? ଯେନ୍ ତଦନ୍ତକାରୀ ଦଳ ଭୁବନେଶ୍ୱର ଆସିଲେ, ସେମାନଙ୍କର ସେତିକି ସମର୍ଥ୍ୟ ଅଛେ କାଏଁ ଯେ ଗୋଟେ ଭୀମସାର ଡାଇରେକ୍ଟର ଯିଏକି ଭାଇସ୍ ଚାନ୍ସେଲର କ୍ୟାଡର ତାଙ୍କର ଇନକ୍ୱାରି ସେମାନେ କରବାର ତାଙ୍କର ଅଧିକାର ଅଛି କାଏଁ?